ନମସ୍କାର, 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 ଜୟ ଜଗନ୍ନାଥ। ପୂର୍ବପକ୍ଷ ନ୍ୟୁଜ୍ ନବମ ଅଧ୍ୟାୟ ବେକାରିଆ କଥା ଆପଣମାନଙ୍କୁ ସ୍ୱାଗତ। ଇଏ କଥା କ'ଣ କି, ଇଏ ବେକାରିଆ କଥା ଭିତରେ କାରିଆ କଥା ଗୁଡ଼ାକ ଅଛି, ଆପଣମାନେ ଟିକେ ଦେଖିବେ। ଆଉ ହେଇଠି ବଢ଼ିଆ କଥାଟେ ବା, କି ଇଣ୍ଟରେଷ୍ଟିଂ କଥା। ଏଭଳିଆ ଦିନରେ ଏଭଳିଆ କଥା, କି ଭଳିଆ ଡିସିସନ୍ ନେଇଛନ୍ତି କର୍ତ୍ତୃପକ୍ଷ। କିଏ କହିଲେ? ନାଇଁ ମ, ସବୁବେଳେ ତ ଖାଲି ସରକାର ଖାଲି ନଉଥିବେ। ଆରେ ନାଇଁ, ଆମର ବାଣୀ ବିହାରର କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଅଣଛାତ୍ରମାନେ ବାଣୀ ବିହାର ଭିତରେ ପ୍ରବେଶ କରିବେନି। ନାଇଁ ମ, ଆରେ ବାଣୀ ବିହାର ସେ କଥା ନାହିଁ, ମାନେ ଯୋଉ କ୍ୟାମ୍ପସ ହେଇଛି ହଷ୍ଟେଲ, ତାରି ଭିତରେ ପ୍ରବେଶ କରିପାରିବେନି ଅଣଛାତ୍ର ମାନେ। ଭଲ କଥା ନା ଆଉ, ଏଟା ଯାହାକୁ କହିବ ପାଞ୍ଚ ଲୋକ କହିବେ ନାଇଁ ବଢିଆ ଡିସିସନ୍ ହେଇଛି। ହେଟା ମାନେ କଣ୍ଡିସନ ହେଇଗଲା ପରେ ବଡ଼ ବାବୁ ସେଠୁ ଆସିଲେ। ବଡ଼ ବାବୁ କହିଲେ ଆଉ ଏ ବିଶ୍ୱାସ କରିବନି, ଆମର ଯାହା ଡିସିସନ୍ ହେଇଯିବ ବାବୁ ମାନେ ତାହା ମାନେ ପୁରା ଫାଇନାଲ, ଷଣ୍ଢ ମାର୍କା ଟୋକା ଭଳିଆ ପୁରା ଆଗେଇ ଚାଲିଲା। ଦେଖୁନାହାନ୍ତି ହେଇଠି ଗଲେ। ଦେଖିଲେ ତ ଆଜ୍ଞା, ଯାଉଛନ୍ତି, ଦେଖିଲେ ଆପଣ ଯାଉଛନ୍ତି, ଦେଖନ୍ତୁ ତାପରେ ଘଟଣାଟା କଣ ହଉଛି। ଏଲୋ ବୋପାଲୋ, ଏଲୋ ବୋପାଲୋ, କୋଉ ଅନ୍ଧାର ଭିତରେ କଣ ପଶିଗଲେଣି? ହେ ହେ ହେ, କଣ କିଏ କାହାକୁ ତାର ରକ୍ଷା କର। ହେ, ଏ ପାଣିରେ ବୁଡ଼ିଗଲା ଭଳିଆ କଣ ସେ ଅନ୍ଧାର ଭିତରେ ପୁରା ହଜିଗଲେ, କାହିଁ କୋଉଠି କାହାକୁ ପାଉନାହାନ୍ତି। ମତେ କାହିଁ ପଚାରୁଛ, ମୁଁ ସବୁ କଥା ଖୋଲି କହିବି। ଆଉ ଏ ମାନେ ନାଟର ପରା ଗୋବର୍ଦ୍ଧନ ହଉଛନ୍ତି ଆମର ଛାତ୍ର, ୱାଣ୍ଡରଫୁଲ ଛାତ୍ର, ତାଙ୍କୁ ଖାଲି ରସଥାଳି ଆୱାର୍ଡ ଦେବା କଥା। ଠକିନି ଯାଇକିରି ହ୍ୟାଣ୍ଡେଲଟାକୁ ମାରିଦେଲେ। ତାପରେ ଗୋଟେ ବାବୁମାନ ତ ଗଲା ଖୋଜୁଛନ୍ତି ଆଉ ପୋଖରୀ ଭିତରେ ମାଛ। ହେଇଠି ବିଶ୍ୱାସ କରିଲେ କଣ କାହାକୁ ପାଇଲେ? ସେ ବାବୁଙ୍କ ଭିତରେ କିଏ ଗୋଟେ ବଢିଆ ଚାଲାକି ବାବୁ ଅଛି, ଦିନରେ ବି ଟର୍ଚ ନେଇକି ଯାଇଥିଲା ବୋଧେ। ସିଏ ଏମିତି ମାରିକି ଚାରିଆଡେ ଏମିତି ଦେଖୁଛି, ଆଉ ଦେଖିଲେ କଣ ଅଛି, ପଳେଇଲେଣି। ଆରେ ଅଣଛାତ୍ର ମାନେ, ସେଇ ଛାତ୍ରମାନେ ଅଣଛାତ୍ର ମାନଙ୍କୁ ଆଣି ପୁରେଇଛନ୍ତି। ସିଏ ଯେତେବେଳେ ଦେଖିଲେ ଆପଣ ଆଉଛନ୍ତି, ସେତେବେଳେ ହ୍ୟାଣ୍ଡେଲଟାକୁ ମାରିଦେଲେ। ସିଏ ପମ୍ ପମ୍ ହେଇକି କିଏ କୁଆଡେ ଡିଆଁ ଡିଇଁ ମାଇଲେ। ଆଉ କଣ, ସମସ୍ତେ କଣ ଡିଆଁ ଡିଇଁ ଜାଣିନାହାନ୍ତି? ହଁ, ହେଇଠି ଛାଡ଼। କଣ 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 ଇଏ ବେକାରିଆ କଥା? ନାଇଁ ନାଇଁ, କେମିତି ହେଲା ବେକାରିଆ କଥା? ବାବୁମାନେ ଆଇଛନ୍ତି ଚେକିଂରେ, ହଷ୍ଟେଲ ଭିତରେ କେତେ ଛାତ୍ର ଅଛନ୍ତି ଆଉ ଅଣଛାତ୍ର କେତେ ଅଛନ୍ତି। ଅଣଛାତ୍ରମାନଙ୍କୁ ବିଦା କରିବାକୁ ଚେକିଂରେ ଆସିଥିଲେ। ଆସିଲା ବେଳକୁ ଯେତେବେଳେ ଛାତ୍ରମାନେ ଖବର ପାଇଲେ, ଲାଇନ୍ ସୁଇଚଟାକୁ ଡାଉନ୍ କରିଦେଲେ, ପକେଇଦେଲେ। ତାପରେ ସବୁ ତ ଅନ୍ଧାର, ଆଉ କଣ ଆପଣମାନେ ଜାଣିପାରୁଥିବେ। ଆଉ ତା ଭିତରେ କଣ ହିସାବ ହେଇଥିବ, କଣ ହେଲା, କୁଆଡ଼େ ଗଲା, କୋଉ ପାଣି କୁଆଡ଼େ ଯାଉଛି। ହଉ ଛାଡ଼ ମ, ଆମେ ଟିକେ ଅଲଗା କଥା ଆଗକୁ ଟିକେ ଯିବା। ଓହୋ, କଣ ଭାବିଲ ମୁଁ ଶୋଇପଇଲି ନା କଣ ବା? ଆରେ ନାଇଁ, ମୁଣ୍ଡ ବିନ୍ଧୁଛି। ମୋର କାଇଁ ମୁଣ୍ଡ ବିନ୍ଧିବ? ଆରେ ନା ମ, ସେ କଥା ନାହିଁ। ଏ ଯୋଉ ମୌସୁମୀ ଅଧିବେଶନ ଆସୁଛି, ହଁ, ବିଧାନସଭାରେ ସେପ୍ଟେମ୍ବର 18ରେ ବିଧାନସଭା ବସିବ। ଆଚ୍ଛା, ଏଇ ଯୋଉ ଅଧିବେଶନଟି ବସିବ, ଆ ଭିତରେ ଯୋଉ ଆମର ଭକ୍ତ ସାର୍ ମଝିରେ କହିଲେ ଯେ ଅନାସ୍ଥା ପ୍ରସ୍ତାବଟା ଆସିବ ବୋଲି, କାହିଁ କିଛି ଭକ୍ତ ସାର୍ କହିଦେଲେ, କାହିଁ କିଛି ଆସିଲା ନାହିଁ। ଆଉ ଭକ୍ତ ସାର୍ ମାନେ ମୁଁ କଣ ଆସିବ ନା ଆସିବନି? ଆରେ ଆମେ ନର୍ମାଲ ଲୋକମାନେ କହୁଛନ୍ତି, ଭକ୍ତ ସାର୍ ମିଡ଼ିଆ ଆଗରେ କହିଦେଇଥିଲେ ନା, କହିଲେ ହଁ ବିଜେଡ଼ି ଦଳ ଯଦି ଆହ୍ୱାନ ନ ଆଣିଲା ତାହେଲେ ଆମେ ଆଣିବୁ। ଆଉ ସିଏ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ, କ'ଣ କଥା ହେଇଛନ୍ତି, କାହିଁ କିଛି ଜଣା ପଇଲାନି। ଆଉ ସାର୍ ଆପଣ କଥା ହେଇଛନ୍ତି?
ଆମର ନିଜର ଷ୍ଟ୍ରେନ୍ଥ ନାହିଁ ଯେ ଆମେ ସରକାରକୁ ଭାଙ୍ଗି ଦେଇପାରିବୁ, କିନ୍ତୁ ସମସ୍ତ ଅପୋଜିସନ୍ ମିଶିଲେ ସରକାର ଭାଙ୍ଗିଯିବ। ବିଜେଡି ଯଦି ସମର୍ପଣର ଭାବନା ସହିତ କରିବ ବେଲେ ସରକାର ପରିବର୍ତ୍ତନ ହେଇଯିବ। ମୁଁ ଆପଣଙ୍କୁ ମାନେ ମୁଁ କନଫିଡେଣ୍ଟଲି କହୁଛି, ସରକାର ପରିବର୍ତ୍ତନ ହେଇଯିବ। ବିଜେଡି ଯଦି ଓଡ଼ିଶାର ନାରୀ ସମାଜ ପ୍ରତି ନ୍ୟାୟ ଦେବା ପାଇଁ ଚାହିଁବ, ଯେଉଁ ଭାଇମାନେ ଜାଗ୍ରତ ହେବେ ଯେ ହଁ ବିଜେପି ଆମ ଦଳ କରିପାରୁନାହିଁ, ନାରୀ ନ୍ୟାୟ କରିପାରେ ବିଫଳ ହେଉଛି, ସେମାନେ ସାଥ ଦେଇପାରନ୍ତି, ଦେବେ ବୋଲି କଥା ନୁହଁ। ସେଇ ସମୟର ମୁଭମେଣ୍ଟ ଉପରେ ନିର୍ଭର କରୁଛି। ସେଇ ସମୟରେ ଯଦି ପଲିଟିକାଲ ମୁଭମେଣ୍ଟ ହେବ, ଲୋକେ ଜାଗରିତ ହେବେ ବୋଲେ ହେଇପାରେ।
ଆଣିବେ ଓ କଥା ଓ, ସିଏ ଖବର ଦେଇନଥିବ ବୋଧେ ବିଜେଡ଼ି ଦଳ ବାଲା କି ଯଦି ସିଏ ନହେବେ ଆପଣ ଡିସିସନ୍ କ'ଣ ଗୋଟେ ନେବେ। ଆଉ ଆଚ୍ଛା, ଅନାସ୍ଥା ପ୍ରସ୍ତାବ କଥା ଇଏ କ'ଣ ଭାରି କ'ଣ ସରଳିଆ କଥା କି? ଭାରି ଜଟିଳିଆ କଥା ନା। ଆଚ୍ଛା ସାର୍, ଆପଣ ଯେଉଁ ଭାଷଣଟି ଦେଇଦେଲେ ମିଡ଼ିଆ ଆଗରେ, ହଁ, ଏ କାର୍ଯ୍ୟକାରୀ ହବ ନା ହବନି? ହଉ ଦେଖିବା, ଇଏ ଭିତିରିଆ କଥା, ଭାରି ଗହିରିଆ କଥା, ଆକୁ କହିଦେଇଛନ୍ତି, କେତେ ଦୂର କାର୍ଯ୍ୟରେ ଲଗେଇବେ ଦେଖିବା। ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ଆମେ ଟିକେ ଆଗକୁ ଯିବା। ଆଉ ଆଚ୍ଛା ହଉ, ଯାହା ହଉ, ଟିକେ ଆମ ଆଡ଼କୁ ଟିକେ ପଳେଇ ଆସିବା। ଇଏ ଡେଲିଭରି ଉପରେ ଆଜି ଟିକେ କଥାବାର୍ତ୍ତା ହବା। ଆଉ ଆରେ ନାଇଁ ମ, ସେ ଡେଲିଭରି ତମେ ତ, ମୁଁ ଗୋଟା କଥା କହିବି, ତମେ ଆଉ ଗୋଟା କଥା ଆଡ଼କୁ ପଳେଇବ। ହଁ, ମହିଳା ଡେଲିଭରି, ଆରେ ସିଏ ନୁହଁ, ଚଳଚ୍ଚିତ୍ର ଡେଲିଭରି ବୟ। ଆଉ ବୟ ମାନେ ଡେଲିଭରି କରିପାରିବେନି? ଆରେ ଜିନିଷପତ୍ର ଯୋଉ ସବୁ ଇଆଡ଼େ ସିଆଡ଼େ ଯୋଉ ସବୁ ଦିଅନ୍ତି ଯେ, ଜାଣିନ କି? ହଁ, ସେଇ ଡେଲିଭରି ଯୋଉ ଚଳଚ୍ଚିତ୍ର ଷ୍ଟାରକାଷ୍ଟ ପୁରା ଖୁନ୍ଦି ହେଇକିରି ଅଛନ୍ତି। ବିଶ୍ୱାସ କର, ଗୋଟେ କଥା ନାହିଁ କି, ଆମର ଯେମିତି ଯେତେବେଳେ ସମୟ ଯେତେବେଳେ ଯୋଉ ସମୟରେ ଟିକେ ହିଟ୍ ଖାଇଯାଇଥିବ, ସେତେବେଳେ ସବୁ ଜାଗା ହିଟ୍ ହେଇ ଚାଲିବ, କନଫିଡେନ୍ସ ଥବ। ଆମର ଦେଖନ୍ତୁ ବିରାଟ କୋହଲି 6-4 6-4 ମାଇଲା ମାଇଲା, ୱାନ୍ ଡେ 20 ଟେଷ୍ଟ ସବୁଥିରେ ଛିନଛତର କରିଦେଲା, ପୁରା ହିଷ୍ଟ୍ରି କରିଦେଲା। ସେମିତି ଆମର ଏକା ଚଳଚ୍ଚିତ୍ର ଏକା ଏମିତି ହିଟ୍ ଅବସ୍ଥାରେ ଅଛି, ଯାହା ଚଳଚ୍ଚିତ୍ର ଆସୁ ସବୁ ଯାକ ଲୋକ ଆମର ଦେଖୁଛନ୍ତି। ବିଶ୍ୱାସ କରନ୍ତୁ, ଭାରି ଖୁସି ଲାଗୁଛି, ଓଡ଼ିଆ ଲୋକ ଓଡ଼ିଆ ଚଳଚ୍ଚିତ୍ରକୁ ଦେଖୁଛନ୍ତି। ଆଉ ଭାଙ୍ଗି ଯାଇଥିବା ହଲ୍ ମାନ ତାକୁ ବି ଛାଡ଼ନ୍ତୁ, ଯେତିକି ଅଳ୍ପ ପ୍ରେକ୍ଷାଳୟ ଅଛି, ସେ ପ୍ରେକ୍ଷାଳୟକୁ ଯାଇକରି ଲୋକମାନେ ଦେଖୁଛନ୍ତି ଚଳଚ୍ଚିତ୍ରକୁ, ଭାରି ଖୁସିର କଥା। କିନ୍ତୁ ଏ ଯେଉଁ ଡେଲିଭରି ବୟ ଯେଉଁ ଚଳଚ୍ଚିତ୍ର, ମାନେ ଡେଲିଭରି ବୟ 2, ମାନେ ଡେଲିଭରି ବୟ ଆଗରୁ ଗୋଟେ ଚଳଚ୍ଚିତ୍ର ଥିଲା, ଭାରି ହିଟ୍ ହେଇଥିଲା। ଏଇ ଚଳଚ୍ଚିତ୍ରଟା ହିଟ୍ ନା ଫ୍ଲପ୍, ମୁଁ କାହିଁ କିଛି ବାସଟା ପାଇପାରୁନି। ମିଡ଼ିଆ ଭାଇ ମାନେ ଭାରି ଉତ୍ସାହର ସହ କହୁଛନ୍ତି, ନାଇଁ ପୁରା ଫିଲ୍ମ ହିଟ୍ ହେଇଛି। ଠାକୁର କରନ୍ତୁ ଫିଲ୍ମ ହିଟ୍ ହଉ, ଲୋକ ଯାଆନ୍ତୁ, ଲୋକ ସମସ୍ତେ ଦେଖନ୍ତୁ, ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ। ଆଗେଇ ଚାଲ, ମାଡ଼ି ଚାଲ। ଏଇଠି ଆରମ୍ଭ ହେଇଗଲା ଆମର ଚୁଟକୁଲା। ଆଉ ବେକାରିଆ କଥାରେ ଟିକେ ଚୁଟକୁଲା ନହେଲେ ବା ଭଲ ଲାଗିବନି। ଆଚ୍ଛା, ଗୋଟାଏ କଥା ହେଇଛି କ'ଣ କି, ସ୍ୱାମୀ ସ୍ତ୍ରୀ କ'ଣ ସ୍ୱାମୀ ସ୍ତ୍ରୀ ଖାଉଥିଲେ, ଆଉ ତମର ତ ଖାଲି ସେ ଯୋଉଠି ଥିବ ସ୍ୱାମୀ ସ୍ତ୍ରୀ ଖାଲି ଖାଉଥିଲେ, ଗୁପଚୁପ ଖାଉଥିଲେ। ଆରେ ସେ କଥା ନାହିଁ, ସ୍ୱାମୀ ସ୍ତ୍ରୀ କ'ଣ କରୁଥିଲେ, ଘରେ ଶୋଇଥିଲେ। ଏଇ ଦେଖୁଛ ଯୋଉ ଚତୁର୍ମାସିଆ ଏଇ ଯୋଉ ଚାଲିଛି ଏଇଖା ଯୋଉ, ହଁ, ଆଉ ଖାଲି ତ ବର୍ଷା, ଆଉ ବର୍ଷା ତ ଛାଡୁନି। ଆଉ ସିଏ ସେଠୁ କ'ଣ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଗାଁରୁ ଆସିକି ସହରରେ ଅଛନ୍ତି, ସ୍ୱାମୀ କାମକୁ ପଳେଇଯାଏ, କିନ୍ତୁ ସେଇଦିନ ରବିବାରିଆ ଛୁଟି ରହିଯାଇଛି, 2-3 ଦିନ ଖଣ୍ଡେ ଛୁଟି ନେଇଯାଇଛି। ସିଏ ଶୋଇଛି, ଜମା ଉଠୁନି। ଆଉ ପୁଅ ପିଲା କେତେ ଖଟିବେ ସହରରେ, ଆଡ଼ୁ ଆସିଲେ ଖଟିବେ, ସାଡ଼ୁ ଆସିଲେ ଖଟିବେ, କେତେ ଖଟିବେ? ସେଠୁ ଆଜିକାଲି ଯୋଉ ଭୁବନେଶ୍ୱରରେ ଯୋଉ ସ୍ତ୍ରୀ ଲୋକ ଅଛନ୍ତି, କି ଭୋରୁ ଉଠୁଛନ୍ତି ରାତି 4:30ରୁ। ଆରେ ଭୂତକୁ ଡର ମାଡ଼ିବନି, ତାଙ୍କୁ ଭୋରୁ ଭୋରୁ ଦେଖିଲେ ଡର ମାଡ଼ିବ, ସେ ଯୋଉ ଭଳିଆ ଅବସ୍ଥାରେ ଯାଉଛନ୍ତି। ଆଚ୍ଛା ଛାଡ଼ନ୍ତୁ ସେଇ କଥା। ସ୍ୱାମୀ ସ୍ତ୍ରୀ ଅଛନ୍ତି, ଇଏ ସେଠୁ ଯାଇଛି, ଇଏ କୋଉଠୁ ଗୋଟେ ଖବର ପାଇଯାଇଛି, ମର୍ଣ୍ଣିଂ ୱାର୍କରେ ଯାଇଥିଲା, କୁଆଡ଼ୁ ଖବର ପାଇଯାଇଛି ଯେ ନାଇଁ ଆଜି ମାନେ ବାତ୍ୟା ଫାତ୍ୟା ହବ, ଭୂମିକମ୍ପ ବି ଅଛି। ଛାନିଆର ତ ଛିଟିପିଟି ହେଇକିରି ପୁରା ହେଇଠି ଦୌଡ଼ିକିରି ଆସିଲା, କହିଲା ହେଇ ହେଇ ଉଠ ବା, ଉଠ ବା। ନା କ'ଣ ହେଇଛି, କ'ଣ ହେଇଛି, ମୁଁ ଗୋଟେ ନିଦରେ ଶୋଇଛି, ମୋତେ କାହିଁ ଗୋଟେ ଉଠଉଛ? ନା ନାଇଁ ସେ କଥା ନାହିଁ ଯେ, ଇଏ କ'ଣ କହୁଛନ୍ତି ବାତ୍ୟା ଫାତ୍ୟା ଅଛି। ଆଉ ବାତ୍ୟା ହେଲା କ'ଣ ହେଲା ସେଠୁ, ଆମେ ରାଜଧାନୀରେ ଅଛି, ଆମର କ'ଣ ହବ? ହଁ, ଭଡ଼ା ଘର, ତମେ କାହିଁ ସେମିତି ହଉଛ? ନା ନାଇଁ ଯେ ସେ କଥା ନାହିଁ, ଚାଲ ଜିନିଷ ପତ୍ର ଧରିକିରି ଆମେ ପଳେଇ ଯିବା, ସେଇଠି ବାତ୍ୟା ହବ, ବାତ୍ୟା ସହିତ ଭୂମିକମ୍ପ ଅଛି। ନା କ'ଣ ହେଇଛି, ଭୂମିକମ୍ପ ହବ, ଆଉ ଭୂମିକମ୍ପ ହବ, ଛାନିଆ କ'ଣ ହଉଛି? ନା ଆଉ ଚାଲ ପଳେଇବା ନହେଲେ। ଆରେ ପଳେଇବା କାହିଁକି, ଆଉ ଘର ଭଡ଼ା ନେଇଛେ, ପଇସା ଆମେ ଦଉଛେ, ଆମେ ଆମର ରହିବା। ଆଉ ସେ ଭୂମିକମ୍ପ ହେଲା ଆମଠୁ କ'ଣ ଅଛି? ଆଉ ତ ବସୁନ ଚୁପି। ନା କି କଥା ଏଇଟା, ହଇରାଣି ଆଇଛ, ଭୂମିକମ୍ପ ହେଲେ ଘର ଦ୍ୱାର ସବୁ ଭାଙ୍ଗିଛ, ଘର ଦ୍ୱାର ଭାଙ୍ଗିଯିବ, ଏ ଘର ଆମର, ଆଉ ମାଲିକର ଘର, ଭୂମିକମ୍ପ ହେଲେ ତାର ଭାଙ୍ଗିବ, ଆମର କ'ଣ ହବ? ଇଏ କଥା କ'ଣ ହେଇ ଜାଣିଛନ୍ତି? ଏବେ ତ ଆମର ଯୋଉ ପ୍ରକୃତରେ ଥିଲା ଆମ ପର୍ବର, ମାନେ ଯେମିତି କହନ୍ତିନି 12 ମାସରେ 13 ଓଷା, ସେମିତି ଜନ୍ମାଷ୍ଟମୀ ସରିଗଲା, ତାପରେ ଗଣେଶ ପୂଜା ସରିଗଲା, ଏବେ ଚାଲିଛି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ବି ହବ। ଆରେ ଭସାଣି ନହେଲେ ମାନେ ଯୋଉଟା କହନ୍ତିନି, ସବୁ କର, ଆଳୁ ଆଣ, ବାଇଗଣ ଆଣ, ସବୁ କର, ଡାଲମା ହେଇଗଲା, କିନ୍ତୁ ଛୁଙ୍କ ନହେଲେ ସେ ଡାଲମା ଡାଲମା ନୁହଁ। ସେମିତି ଯାହା ପୂଜା କରୁଛ କର, ଭସାଣି ଟିକେ ନହେଲେ ହବ ନା। ଆଉ ସିଏ ସବୁ ହେଇଠି ଦେଖ, ଏମିତି ଟଙ୍କା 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 କରି ଆମ ବେଳେ ସେତେବେଳେ ଘଣ୍ଟ ଆଉ ଢୋଲ ଏଗୁଡ଼ା ସବୁ ଥିଲା, ତା ଦେହରୁ ଟିକେ ଅତ୍ୟାଧୁନିକ ହେଲା, ଇଲେକ୍ଟ୍ରିରେ ବାଜା ବାଜିଲା। ଏବେ ଇଲେକ୍ଟ୍ରି ହେଇକିରି ତାପରେ ଏବେ ଡିଜିଟାଲ କରଣୀ ହେଇଗଲା, ମାନେ ଆମେ ହାତ ମାରିବୁନି ବାଜା ବାଜିବ। ମୁଁ ଭାବୁଛି ଆଉ କୁଆଡ଼େ ଅଦୃଶ୍ୟରେ ବାଜା ବାଜିବ, ପୁଣି ନାଚିବେ। କିନ୍ତୁ ଏଇଖା ଭସାଣିର ରଙ୍ଗ ଢଙ୍ଗ ଟିକେ ଚେଞ୍ଜ ହେଇଗଲା। କିନ୍ତୁ ହେଲେ କ'ଣ ହବ, ସମସ୍ତଙ୍କର ପରା ମନ ଦୁଃଖ।
ଭସାଣିଟା ନହେଲେ ମନ ଦୁଃଖ। ଯାହା ହଉ, ସରକାର ଗୋଟେ ପଦକ୍ଷେପ ନେଇଛନ୍ତି କ'ଣ ନା ଡିଜେ ଫିଜେ କୋଉଠି ଶୋ ସାଉଣ୍ଡ କରିକିରି ଆଉ ବଜେଇ ପାରିବ ନାହିଁ। ହାର୍ଟ ଆଟାକ୍ ବାଲା, ବିପି ବାଲା, ଡାଇବେଟିସ୍ ବାଲା ହଇରାଣ ମର୍ମାହତ ହେଉଛନ୍ତି କି କ'ଣ ହେଉଛି କେଜାଣି, କି ପରିବେଶ ନଷ୍ଟ ହେଇଯାଉଛି। ତେଣୁ ଯାହା ବି ହଉ ତାଙ୍କୁ ଧନ୍ୟବାଦ। କିନ୍ତୁ ହେଲେ କ'ଣ ହବ, ଆମ ମନ ବୁଝୁନି, ଆମେ କାଠିଆ କଦଳୀ ଖାଇକି ପୁରା କାଠେଇ ଯାଇଛୁ। ଭସାଣିଟା ଯେମିତି ଆଉ ଲୁଚି ଛପିକିରି କରିବୁ। ଆଉ ଏବେ ଚିନ୍ତା କରୁନେ ନା, ଏବେ ଯେଉଁ ସବୁ ଫଙ୍କସନ୍ ଯୁଆଡ଼େ ବି ହବ, ଏବେ ସରକାର କହିଛନ୍ତି ବାପା ଆଉ ରାତିରେ ଜମା ବଜେଇ ପାରିବ ନାହିଁ। ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ କୌଣସି ପ୍ରକାର ପୂଜା ଅର୍ଚ୍ଚନା ଯୋଉ ହୋ ହାଲା ଯୋଉ ହଉଛି ସେଗୁଡ଼ାକ ହବନି। ଯାହା ହବ ରାତି 12ଟା ପରେ ଭୋର ଭୋର କରିବ। ଲୋକ ଯିବା ଆସିବା ସବୁଥିରେ କ୍ଷତିଗ୍ରସ୍ତ ହଉଛନ୍ତି। ଯାହା ବି ହଉ ତାଙ୍କ ଡିସିସନ, ସରକାର ଯାହା କରିବ ଆମେ ତ ପାଳନ କରିବୁ। କିନ୍ତୁ ଏଇ ଯୋଉ ଲେଡ଼ିସ୍ ମାନଙ୍କର ଯୋଉ ଖୁଦୁରୁକୁଣୀ ଓଷା ଭସାଣିଟା କେମିତି ହବ? ଅଷ୍ଟମୀ ବାଲାଙ୍କର ହେଇଗଲା, ଆମର ଜନ୍ମାଷ୍ଟମୀ ବାଲାଙ୍କର ହେଇଗଲା, ଗଣେଶ ପୂଜା ବାଲାଙ୍କର ହେଇଗଲା, ଟୁଙ୍ଗ ଟୁଙ୍ଗରେ ହେଇଛି, ବେଶୀ ହେଇନି। କିନ୍ତୁ ଖୁଦୁରୁକୁଣୀ ବାଲା ଯୋଉ ଝିଅ ପିଲା ଥିଲେ, ଓହୋ, ତାଙ୍କର ଏକା ପଡ଼ିଛି। ଏକା କ'ଣ ହେଇଛି, ଗ୍ରହଣ ନା କ'ଣ ଲାଗିଯିବ ତାଙ୍କ ଭସାଣି ଯେତେବେଳେ ହବା କଥା। ଏକା ମନ ଦୁଃଖ, ଏକା ଆଗୁଆ କରିବେ ନା ତା ପୂର୍ବରୁ କରିବେ ନା ତା ପରେ କରିବେ? ହଉ ରହିଲା, କେତେବେଳେ କରୁଛନ୍ତି ଆମେ ଟିକେ ଦେଖିବୁ। ଆଜ୍ଞା ହେଇଠି ତମେ ଟିକେ ହଁ ଏମିତି ଏମିତି ଟିକେ ନାଚି ନାଚିକା ପଳେଇବ। ଆଉ ଚାଲ ଚାଲ ଆଗକୁ ଚାଲ। ହାୟ ରେ ବିଧାତା ତୁ ଏ କି କଲୁ। ସତରେ ବିଧାତା କ'ଣ କ'ଣ କରୁଛି। ବିଧାତା ନିୟମରେ ସମସ୍ତେ ବନ୍ଧା, ସମସ୍ତେ ବନ୍ଧା। ବିଧାତାକୁ ଆଉ ଟଳି ହବନି। ଦେଖୁନାହାନ୍ତି ଦି ମୋହନ ଦିଲ୍ଲୀ ଯାଇ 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 ବିଶ୍ୱାସ କରିବେ କ'ଣ କରିବେ କିଛି ମୁଣ୍ଡରେ ଜୁଟୁ ନାହିଁ। ଆଉ ସତ କଥା ବି, ଆଉ କମ୍ ବଡ଼ ପଥର ମୁଣ୍ଡ ଉପରେ ଲଦା ହେଇଛି। ଏପଟେ ମନ୍ତ୍ରିମଣ୍ଡଳ ଅଙ୍କ ଛିଡ଼ୁନି, ସେପଟେ ନିଗମ ଅଙ୍କ ଛିଡ଼ୁନି। ମନ୍ତ୍ରିମଣ୍ଡଳରେ ଯିଏ ରହିବା ଲୋକ ସିଏ ଆସୁନାହାନ୍ତି, ଯିଏ ରହିଛନ୍ତି ସିଏ ବି ଯାଉନାହାନ୍ତି। ଆଉ ଯିଏ ଆସିବା କଥା ସିଏ ଖାଲି ଦିନ ରାତି ଜପାମାଳି କରୁଛନ୍ତି ଆମେ କେମିତି ସେ ଆସନରେ ବସିବୁ। ଏପଟେ ନିଗମ ଯୋଉ ଅଙ୍କଟା ସିଏ କିଏ କ'ଣ ହବ, ଇଏ ଦିଲ୍ଲୀ ଯାଉଛନ୍ତି ଆଉଛନ୍ତି, ଯାଉଛନ୍ତି ଆଉଛନ୍ତି। ଆଚ୍ଛା ଇଏ କେବେ ହବ? ପୁଣି କ'ଣ ହେଇଛନ୍ତି ବିଶ୍ୱାସ କରି ଏବେ ପୁଣି ଦୁଇ ମନ୍ତ୍ରୀ ବାହାରିଛନ୍ତି ଦିଲ୍ଲୀ। ବିଶ୍ୱାସ କରନ୍ତୁ ମୁଣ୍ଡ ବଥାର କାରଣ କ'ଣ ଏବେ କରିବି? ହଉ ଯେ ଛାଡ଼ନ୍ତୁ, ଆମର ତ ଏପିସୋଡ଼ ଟାଇମ୍ ହେଇଗଲାଣି, ଆମେ ଏଇଠି ନବମ ଅଧ୍ୟାୟକୁ ବିରାମ ଦେଉଛୁ। କିନ୍ତୁ ଯଦି ଏ ଖବରଟି ପାଇଲୁ ପୂର୍ବପକ୍ଷ ନ୍ୟୁଜ୍ରେ ଏଇ ବେକାରିଆ କଥାରେ ପୁଣି ଆମେ ଆଲୋଚନା କରିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।